ବୁଲସାଇ। ଚାଲ ଆର୍ୟନ, ଏବେ ତୋ ପାଳି।
ନାଇଁ ସାଙ୍ଗ, ଏବେ ମୋର ମନ ନାହିଁ।
ଭାଇ, ଏତେ ଭଲ ତ ଗେମ୍ ଚାଲିଥିଲା, ପୁଣି କ'ଣ ହେଲା?
ମୋତେ ଟେନସନ ଲାଗୁଛି ସାଙ୍ଗ। କେତେ ବର୍ଷ ହେଲା ଭାବୁଛି କି ମୋ ଫ୍ୟାମିଲି ପାଇଁ ଗୋଟେ ଘର କିଣିବି।
ଆରେ ହଁ ତ ଭାଇ, ଅସୁବିଧା କ'ଣ ଅଛି?
ଆକ୍ଚୁଆଲି କିଛି ମୁଁ ପ୍ରପର୍ଟି ଦେଖିଛି, ଦୁଇ ତିନିଟା ବି ପସନ୍ଦ ଆସିଛି, କିନ୍ତୁ ଏଥିରେ କିଛି କନଫ୍ୟୁଜନ ଅଛି।
କନଫ୍ୟୁଜନ? କି କନଫ୍ୟୁଜନ?
ଯେମିତି ତୁ ଜିଏସ୍ଟିକୁ ନେ, ପ୍ରତ୍ୟେକ ବିଲ୍ଡର ଅଲଗା ଅଲଗା ରେଟ୍ କହୁଛନ୍ତି।
ଭାଇ, ଅଲଗା କିଛି ଅସୁବିଧା ହେଇଥିଲେ ମୁଁ ଭାବିଥାନ୍ତି। ଜିଏସ୍ଟିକୁ ନେଇ କି କନଫ୍ୟୁଜନ ସାଙ୍ଗ? ଦେଖ, ଯଦି ତୁ କୌଣସି ବିଲ୍ଡର ଠାରୁ ଅଣ୍ଡର କନଷ୍ଟ୍ରକ୍ସନ ପ୍ରପର୍ଟି ନେଉଛୁ, ତେବେ ତାର ଜିଏସ୍ଟି 5%। ଯଦି ଏମିତି କିଛି ପ୍ରପର୍ଟି ନେଉଛୁ ଯାହା ଆଫୋର୍ଡେବଲ ହାଉସିଂ ଅଟେ, ତାର ଜିଏସ୍ଟି ହେଲା 1%। ସିମ୍ପଲ।
ଆଚ୍ଛା ଭାଇ, ଯଦି ମୁଁ ରେଡି ଟୁ ହୋମ୍ ନିଏ?
ତେବେ ଭାଇ, ସେଥିରେ କିଛି ବି ଜିଏସ୍ଟି ନାହିଁ।
ସତରେ?
ତ ଆଉ କ'ଣ?
ଏ ତ ବହୁତ ସିମ୍ପଲ ସାଙ୍ଗ, ମୁଁ ଅଯଥାରେ ଚିନ୍ତା କରୁଥିଲି।
ଚାଲ, ଏବେ ଗେମ୍ ଶେଷ କର।
ଆଚ୍ଛା ଶୁଣୁ ସାଙ୍ଗ, ଟିକେ ଇଣ୍ଟେରିୟର୍ସର ରେଟ୍ ତ କୁହ।
ଆରେ ସାଙ୍ଗ, ଚାଲ, ତୁ ପ୍ରଥମେ ଗେମ୍ ଶେଷ କର, ପ୍ରତ୍ୟେକ ଜିନିଷ ତତେ ମୁଁ କହିବି, ଚାଲ।